ପଞ୍ଚାୟତ ପ୍ଲାନ୍ ତ ହେଇସାରିଛି ଆଗରୁ, ତେଣୁ ହେଇଛି। ଆମର କମିଟି ଗୁଡ଼ାକ ନଥିଲା। ଆମର ସବୁ ଗ୍ରାସରୁଟ୍ ସ୍ତରରେ ଯେଉଁ ଅର୍ଗାନାଇଜେସନ୍ ହେବା କଥା ପଞ୍ଚାୟତ ନିର୍ବାଚନ ପାଇଁ, ସେଇଟା ଚାଲିଛି। ଜିଲ୍ଲା ପରିଷଦ କମିଟି, ଜୋନ୍ କମିଟି ତିଆରି ଚାଲିଛି, ପଞ୍ଚାୟତ କମିଟି ତିଆରି ଚାଲିଛି, ବୁଥ୍ କମିଟି ତିଆରି ଚାଲିଛି। ଦ ମୋମେଣ୍ଟ ଏଇଟା ସରିବ, ତାଙ୍କର ତା ଉପରେ ତାଙ୍କୁ ଏଜୁକେସନ୍ କରିବାର, ତାଙ୍କୁ ପ୍ରଶିକ୍ଷିତ କରିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ସେଇଟା ବି ଯେତେ ଏଇଟା ଦ ମୋମେଣ୍ଟ ସରିବ, ଅର୍ଗାନାଇଜେସନ୍ ହେଇଯିବ ଗ୍ରାସରୁଟ୍ରେ, ସେଇଟା ବି ଚାଲିଛି, ଜୋରରେ ଚାଲିଛି। ଏବେ ରିଭ୍ୟୁ କରିବା ପାଇଁ ଆମେ ଗୋଟେ ପଟେ ଯାଉଛନ୍ତି ଜୟକୁମାର ମୌର୍ଯ୍ୟ, ଜୟକୁମାରଜୀ 6ଟା ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି ଏବଂ ତାଙ୍କ ପରେ ପରେ ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି, ତାଙ୍କ ପରେ ପରେ ସଦର୍ନ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି ଆମର ଯେଠି କୁସୁମ କୁମାର ସେକ୍ରେଟାରୀ, ସେ ମଧ୍ୟ ଯାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ସେ ଅଞ୍ଚଳରେ କାମ କରୁଥିବା ସିନିୟର ଭାଇସ୍ ପ୍ରେସିଡେଣ୍ଟ ମାନେ, ଜେନେରାଲ ସେକ୍ରେଟାରୀ ମାନେ, ସମସ୍ତ ଅଫିସ ବେରର ମାନେ ଯିବେ।
ସେମାନେ ହେଲେ କେନ୍ଦ୍ରୀୟ ନେତାମାନେ ଯାଇକି ବର୍ତ୍ତମାନ ସଂଗଠନଟାକୁ ଇଏ କରିବେ କେମିତି?
ନା, ଆମର ଯେହେତୁ ସେମାନେ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରାଜ୍ୟ ଦାୟିତ୍ୱରେ ଅଛନ୍ତି ସେମାନେ ସଂଗଠନ ସଂରଚନାର ଗ୍ରାସରୁଟ୍ ସ୍ତରକୁ ଯାଇକି ଦେଖିକି ଜାଣି।